ଆରମ୍ଭ ହେଲା ମାଟ୍ରିକ ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷା ଓଡ଼ିଆରେ ପରୀକ୍ଷା ଦେଉଛନ୍ତି 5,87,000 ଛାତ୍ରଛାତ୍ରୀ। ପ୍ରଶ୍ନପତ୍ର ଲିକ୍ ଓ କପି ରୋକିବାକୁ ସବୁଠି କଡ଼ା ବ୍ୟବସ୍ଥା। ପୋଲିସକୁ ନିର୍ବାଚନ ସୁପରିଚାଳନା ଚିନ୍ତା। ଡିଜି କ୍ୟାମ୍ପ ଅଫିସରେ 5 ରାଜ୍ୟର ବରିଷ୍ଠ ପୋଲିସ ଅଧିକାରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ନକ୍ସଲ ଦମନ, ଭୋଟ ବେଳେ ଟଙ୍କା କାରବାର ଓ ଅପରାଧ ନିୟନ୍ତ୍ରଣ ଉପରେ ଫୋକସ୍। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଆମିକସ୍ କ୍ୟୁରି ରଞ୍ଜିତ କୁମାର। ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କ 12 ସୂତ୍ରୀ ପ୍ରସ୍ତାବ କାର୍ଯ୍ୟକାରିତାରେ କେଉଁଠି ରହୁଛି ଅସୁବିଧା, ସେ ନେଇ ପ୍ରଶାସନ ଓ ସେବାୟତଙ୍କ ସହିତ କରିବେ ଆଲୋଚନା। ଆଜି ରାଜ୍ୟ କ୍ୟାବିନେଟ୍। କାଳିଆ ଛାତ୍ରବୃତ୍ତି ଯୋଜନା ସହ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଲାଗିପାରେ ମୋହର। ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ନିର୍ବାଚନ ପୂର୍ବରୁ ହୋଇପାରେ ଶେଷ କ୍ୟାବିନେଟ୍। ଏବଂ ସମ୍ବଲପୁର ଖଇରପାଲି ଅଞ୍ଚଳରୁ ବିଦ୍ୟୁତ କର୍ମଚାରୀଙ୍କ କ୍ଷତବିକ୍ଷତ ମୃତଦେହ ଉଦ୍ଧାର। ମୃତକଙ୍କ ଘର ଗୋବିନ୍ଦତଳା ଅଞ୍ଚଳରେ। ହତ୍ୟା ସନ୍ଦେହରେ ଧନୁପାଲି ପୋଲିସର ଛାନଭିନ।